ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ମୁଁ ସକାଳୁ ସକାଳୁ ରେଡ଼ି ହେଇକି ମନ୍ଦିର ବାହାରି ପଡ଼ିଲିଣି। ତ ଏଇ ଶିବ ମନ୍ଦିରଟା ଜୟନ୍ତୀଗିରିରେ ଅଛି। ଆପଣମାନେ ଯେବେ ବି ଜୟନ୍ତୀଗିରି ଯିବେ, ତ ଶିବ ମନ୍ଦିର ଦେଖିବାକୁ ଜମା ବି ଭୁଲିବେନି, ହେଲା। ସେଇ ମନ୍ଦିର ପାଖରେ ପାଣି ଭିତରେ ଗୋଟେ ପଥର ରଖାଯାଇଥିଲା। ଆପଣମାନେ ଶୁଣିଛନ୍ତି ନା, ସଲ ପାଣିରେ ଭାସେ ଆଉ ପଥର କିନ୍ତୁ ପାଣି ଭିତରକୁ ବୁଡ଼େ। ତ ଏଇଠି ପୁରା ଓଲଟା ଥିଲା। ମୁଁ ଯେତେ ଟଚ୍ କଲି ବି, ଯେତେ ତାକୁ ଭିତରକୁ ମାନେ କରୁଥିଲି, ସେ ଯାଉନଥିଲା, ସେ ଉପରେ ହିଁ ଭାସିକି ରହୁଥିଲା। ମଜା ଅଛି ନା ଦେଖିବା ପାଇଁ? ସତ କହିବା ପାଇଁ ଗଲେ ମୋତେ ଗାଁ ଏରିଆ ବହୁତ ଭଲ ଲାଗେ। ଆଉ ଯେହେତୁ ସେଇ ମନ୍ଦିରଟା ଗାଁ ଭିତରେ ଥିଲା, ପାଖରେ ବହୁତ ସାରା ଗଛ ଥିଲା, ତ ମୋତେ ସତରେ ବହୁତ ଶାନ୍ତି ମିଳିଲା। ମୋତେ ବହୁତ ହିଁ ଖୁସି ଲାଗୁଥିଲା। ଆପଣମାନେ ଦେଖନ୍ତୁ, ବହୁତ ସାରା ଗଛ ଅଛି ଏଇଠି। ଗୋଟେ ଦିନ ପିକନିକ୍ ଯିବା, ଠିକ ଅଛି? ମୁଁ ଆପଣମାନଙ୍କୁ ଜଲ୍ଦି ବାହାରି ଯାଇଥିଲୁ, ସେଥିପାଇଁ ଠାକୁରଙ୍କ ଦର୍ଶନ ବି ବହୁତ ଆରାମରେ ହେଇଯାଇଥିଲା।
ଆମେ ଯେହେତୁ ଟିକେ
ଆଉ ଏତେ ବି ଭିଡ଼ ନଥିଲେ। ଯେହେତୁ ଆମେ ଟିକେ ଟିକେ ବହୁତ ସକାଳୁ ଯାଇଥିଲୁ, ସେଥିପାଇଁ ଏତେ ଭିଡ଼ ନଥିଲେ। ତାପରେ ଧୀରେ ଧୀରେ ଭିଡ଼ ହେବାକୁ ଲାଗିଲେ। ତ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା ଆଉ ମୋ ଶିବରାତ୍ରି ଏମିତି ଭାବରେ ସେଲିବ୍ରେସନ ହେଲା। ଆପଣମାନେ କେମିତି ସେଲିବ୍ରେସନ କରୁଛନ୍ତି, ମୋତେ ଆପଣମାନେ କମେଣ୍ଟରେ କହିବାକୁ ଜମା ବି ଭୁଲିବେନି। ସେଇ ଜାଗାରେ ଦର୍ଶନ ସାରି ଆମେ ବାହାରି ଗଲୁ ଆଉ ଗୋଟେ ମନ୍ଦିର, ଯୋଉଟାକି ଗାଁ ଭିତରେ ଥିଲା। ସେଇ ଗାଁକୁ ଚାରଗାଁ ବୋଲି କୁହନ୍ତି। ତ ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ଗଲି, ମୁଁ କେବେ ବି ଯାଇନଥିଲି। ତ ଗାଁଟି ଦେଖିବାକୁ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଥିଲା ମୋତେ। ଗାଁଟି ପୁରା ମାନେ ସାଇଡ୍ ସାଇଡ୍ରେ ଯୋଉଟାକି ଚାଷ ଜମି, ବଡ଼ ବଡ଼ ଗଛ। ସତରେ ଏଇସବୁ ଦୃଶ୍ୟ ଦେଖିବାକୁ ନା କାହାକୁ ଭଲ ନ ଲାଗେ? ମୋତେ ବହୁତ ବଢ଼ିଆ ଲାଗିଲା। ଯୋଉଟାକି ସାଇଡ୍ ସାଇଡ୍ରେ ଚାଷ ଜମି ଥିଲା, ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ଦେଖିଲୁ ବହୁତ ସାରା ଦୋକାନ ପଡ଼ିଛି, ବହୁତ ସାରା ବହୁତ ଦୂର ଦୂରରୁ ଲୋକ ଆସି ସେଠି ଦୋକାନ ବସେଇଛନ୍ତି। ତ ସେଠି ଦେଖିକି ବହୁତ ଭଲ ଲାଗିଲା, ବହୁତ ସାରା ଭିଡ଼ ବି ଥିଲା। ତ ଏମିତି ଥିଲା। ତ ଯାଇଥିଲି, ତାପରେ ଯାଇକି ମୁଁ ଶିବଙ୍କ ଦର୍ଶନ କଲି। ତ ଆପଣ ଆଗକୁ ଦେଖନ୍ତୁ। ଗାଁ ଦୃଶ୍ୟ ବା କାହାକୁ ଦେଖିବାକୁ ଭଲ ନ ଲାଗେ? ସତରେ ମୋତେ ଥରେ ଚାନ୍ସ ମିଳିଥାନ୍ତା ଗାଁରେ ରହିବା ପାଇଁ, ମୁଁ ବହୁତ ଖୁସି ଖୁସିରେ ରହିଯାଇଥାନ୍ତି। ତ ଏଇଟା ହେଉଛି ରାତି 12ଟା, ଯୋଉଟାକି ମହାଦୀପ ଦେଖିବା ପାଇଁ ମୁଁ ଯାଇଥିଲି ଆମ ଘର ପାଖରେ ଗୋଟେ ଶିବ ମନ୍ଦିର। ସେଠି ଓମ୍କୁ ଦେଖିଲି, ସିଏ ନଡ଼ିଆ ଭାଙ୍ଗୁଥିଲା। ତ ମୁଁ ତାକୁ କହିଲି, ଆସେ ଟିକେ ଭ୍ଲଗ୍ ବନେଇବା। ତ କିଛି ତ କହିହେଲାନି, ଖାଲି ଜଷ୍ଟ ଏମିତି ଦେଖିକି ଭ୍ଲଗ୍ ବନେଇଦେଲୁ। ଦେନ୍ ତାପରେ ବହୁତ ସାରା ଗହଳି ଥିଲେ, ବହୁତ ସାରା ଭିଡ଼ ଥିଲେ। ତ ରାତି 10ଟା, 10:30, 11ଟା ପରେ ମହାଦୀପ ଚଢ଼ିଥିଲା। ତ ଶିବ ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ। ସେଥିର ଆଳତି ବି କେତେଟା ମୁଁ ଭିଡ଼ିଓରେ ପକେଇଛି, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖୁଛନ୍ତି ନା କେତେ ଭିଡ଼ ଲାଗିଛି, ବହୁତ ସାରା ଲୋକ ଅଛନ୍ତି ଯୋଉଟାକି ମହାଦୀପ ଦେଖିବା ପାଇଁ। ତ।
କୁହନ୍ତି ସେଇଟା ଦେଖିଲେ ଜାଗର ସକ୍ସେସ୍ ହୁଏ। ଯେଉଁମାନେ ଫାଷ୍ଟିଂ କରନ୍ତି କି ଯାହା ବି ଦେଖିଲେ ବହୁତ ପୁଣ୍ୟ ଅର୍ଜନ ହୁଏ। ତ ସେଥିପାଇଁ ତ ମୁଁ ପୁରା ଉପରେ ଚଢ଼ି ଯାଇଥିଲି, ଯେଉଁଟାକି ଭିଡ଼ିଓ ବନେଇବି ବୋଲି। ତ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ମୁଁ ଜାଗର ଏମିତି ସେଲିବ୍ରେସନ୍ କଲି। ଆପଣମାନେ କେମିତି ସେଲିବ୍ରେସନ୍ କଲେ, ମୋତେ କମେଣ୍ଟରେ କହିବାକୁ ଜମା ବି ଭୁଲିବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।